ଇଂରାଜୀ ନବବର୍ଷ ଆସିଯାଇଛି। ପ୍ରାୟତଃ ଚାରିଆଡ଼େ ଭୋଜି ଭାତ ପିକନିକରେ ସମସ୍ତେ ବ୍ୟସ୍ତ। ଏଭଳି ପରିସ୍ଥିତିରେ ଶ୍ୟାମପୁର ସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲ ବାଦ ପଡ଼ିଥାନ୍ତା ବା କେମିତି? ଶ୍ୟାମପୁର ସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲର ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ନେଇ ଏକ ପିକନିକର ଆୟୋଜନ କରାଯାଇଥିଲା ଏବଂ ସେ ପିକନିକରେ ଦେଖିବାକୁ ମିଳିଥିଲା, ପିଲାମାନଙ୍କ ମଧ୍ୟରେ ଦେଖାଦେଇଥିଲା ଅନେକ ଉତ୍ସାହ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅନୁମୁକ୍ତା ଦାସ ଓ ଟିଚରମାନେ କୁନି କୁନି ପିଲାମାନଙ୍କୁ ନେଇ ରିଜନାଲ ମ୍ୟୁଜିୟମ୍ ଓ ଆଦିବାସୀ ସଂଗ୍ରହାଳୟକୁ ଯାଇ ପିଲାମାନଙ୍କ ମନରେ ଆମ ଇତିହାସ, ଆମ ପରମ୍ପରା, ଆମ ସଂସ୍କୃତି, ବିଶ୍ୱରେ ବିଲୁପ୍ତ ହେଇଯାଉଥିବା ଜୀବଜନ୍ତୁଙ୍କ ବିଷୟରେ ଅବଗତ କରାଇଥିଲେ। ଏହି ସମୟରେ ପିଲାମାନଙ୍କ ମନରେ ଅନେକ ପ୍ରଶ୍ନ ଆସୁଥାଏ ସେ ଜୀବଜନ୍ତୁ ଗୁଡ଼ିକୁ ଦେଖି। ଏହି ସମୟରେ ତାଙ୍କ ପ୍ରଶ୍ନକୁ ଦୂରୀକୃତ କରୁଥାନ୍ତି ଟିଚରମାନେ ଏବଂ ବହୁତ ସୁନ୍ଦର ଭାବରେ ଟିଚରମାନେ ତାଙ୍କମାନଙ୍କୁ ବୁଝାଉଥାନ୍ତି ଆମ ସଂସ୍କୃତି, ଆମ ପିଲାମାନେ, ଆମ ଚାଲିଚଳନ ଏବଂ ବିଲୁପ୍ତ ହେଇଥିବା ଜୀବଜନ୍ତୁମାନଙ୍କୁ ନେଇକି। ପିଲାମାନେ ଏସବୁକୁ ନେଇ ବହୁତ ମନରେ ଅନେକ ଉତ୍ସାହ ମନରେ ଭରି ଦେଉଥାଏ। ପିଲାମାନଙ୍କ ସହ ସ୍କୁଲର ମ୍ୟାନେଜମେଣ୍ଟ ସଦସ୍ୟମାନେ ପିଲାମାନଙ୍କର ସତର୍କତାର ଗତିବିଧି ପ୍ରତି ସଜାଗ ରହିଥିଲେ। ଶେଷରେ ପିଲାମାନେ ପ୍ରସ୍ତୁତି ଭୋଜନ ହୋଇଥିଲା। ସେଇ ଭୋଜନ ସମୟରେ ସମସ୍ତେ ଟିଚରମାନେ ବସି ମଧ୍ୟ ଖିଆପିଆ କରିଥିଲେ। ଏପରି ପରିସ୍ଥିତିରେ ଛୋଟ ଛୋଟ କୁନି ପିଲାମାନେ ଖାଇବାରେ ମଧ୍ୟ ଅସୁବିଧା ହେଉଥିବା ସମୟରେ ତାଙ୍କର ଟିଚରମାନେ ତାଙ୍କୁ ଖୁଆଇ ଦେଉଥିଲେ ସ୍ନେହ ଶ୍ରଦ୍ଧାରେ। ପିଲାମାନେ ସବୁ ଖାଇ ବହୁତ ଉତ୍ସାହ ଉନ୍ମନ କରିଥିଲେ। ଏଭଳି ଉତ୍ସାହ ତାଙ୍କ ଭିତରେ ଦେଖି ଟିଚରମାନେ ମଧ୍ୟ ଅନେକ ଖୁସି ଅନୁଭବ କରିଥିଲେ। ପରିଶେଷରେ ପ୍ରଧାନ ଶିକ୍ଷୟିତ୍ରୀ ଅନୁମୁକ୍ତା ଦାସ ଏହାର ଶ୍ରେୟ ପିଲାମାନଙ୍କର ପିତାମାତାଙ୍କୁ ଦେଇଥିଲେ, କାରଣ ପିତାମାତାଙ୍କର ଉତ୍ସାହ ସକାଶେ ଏହି ପିକନିକ ସଫଳ ହୋଇଥିଲା ବୋଲି ସେ ତାଙ୍କ ମତ ପ୍ରକାଶ ଦେଇଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।